ନମସ୍କାର ବନ୍ଧୁଗଣ, ଆଉ ଏକ ରୋମାଣ୍ଟିକ୍ କାହାଣୀକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣଙ୍କୁ ଏହା ପସନ୍ଦ ଆସିବ। ଯିଏ ମୋର ଭିଣେଇ ହେବାକୁ ଯାଉଥିଲେ, ଆଜି ସେ ମୋର ସ୍ୱାମୀ ହୋଇଗଲେ। ହେଲେ କିପରି ଏସବୁ ଘଟିଗଲା ମୋ ସହିତ, ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ କାହାଣୀଟି କ'ଣ। ଆଜି ମୋର ବିବାହର ରାତି। ମୁଁ ବାସର ରାତି ଶେଯ ଉପରେ ବସି ମୋ ସ୍ୱାମୀ ସୁମିତ ଜିଜୁଙ୍କୁ ଅପେକ୍ଷା କରିଥିଲି। ସତକଥା ହେଉଛି, ମୋ ଭଉଣୀ ଏବଂ ସୁମିତ ଜିଜୁଙ୍କର ବିବାହ ହେବାର ଥିଲା। ବିବାହ ପ୍ରସ୍ତୁତି ବହୁତ ଧୁମଧାମରେ କରାଯାଇଥିଲା। ଘରେ ବିବାହର ପରିବେଶ ଥିଲା। ସମସ୍ତେ ବହୁତ ଖୁସି ଏବଂ ଉତ୍ସାହିତ ଥିଲେ। ଏହା ଆମ ପରିବାରର ପ୍ରଥମ ବିବାହ ଥିଲା ଏବଂ ଘରେ କେବଳ ମୋ ବାପା ମା ଏବଂ ଆମେ ଦୁଇ ଭଉଣୀ ରହୁଥିଲୁ। ବିବାହ ସ୍ଥିର ହେବା ପରେ ସୁମିତ ଜିଜୁ ବେଳେବେଳେ ଦିଦିଙ୍କୁ ଭେଟିବାକୁ ଘରକୁ ଆସୁଥିଲେ, କାରଣ ଦିଦି ସୁମିତ ଜିଜୁଙ୍କୁ ବାହାରକୁ ଭେଟିବାକୁ ଯିବାକୁ ମନା କରୁଥିଲେ। ସୁମିତ ଜିଜୁ ଯେତେବେଳେ ବି ଘରକୁ ଆସୁଥିଲେ, ମୁଁ ଗୋଟେ ସାନଶାଳୀ ହିସାବରେ ତାଙ୍କର ବହୁତ ଯତ୍ନ ନେଉଥିଲି ଏବଂ ତାଙ୍କ ସହିତ ଥଟ୍ଟା ମଜା କରୁଥିଲି। ସେଥିପାଇଁ ମୁଁ ସବୁବେଳେ ତାଙ୍କୁ ମୋର ବଡ଼ ଭଉଣୀଙ୍କର ସ୍ୱାମୀ ହିସାବରେ ଦେଖି ଆସିଛି। ଦିଦିଙ୍କ ମୁହଁ ଦେଖି ଜଣାପଡ଼ୁଥିଲା ଯେ ସେ ମଧ୍ୟ ଏହି ବିବାହ ପାଇଁ ଉତ୍ସାହିତ ବୋଲି, କାରଣ ସବୁ ତାଙ୍କ ସମ୍ମତି ଦ୍ୱାରା ହିଁ ହୋଇଥିଲା। ଜିଜୁ ଯେତେବେଳେ ଦିଦିଙ୍କୁ ଦେଖା କରିବାକୁ ଆସୁଥିଲେ, ସେ ଚାହୁଁଥିଲେ ଦିଦି ସହିତ କିଛି ଏକୁଟିଆ ସମୟ କାଟିବା ପାଇଁ। ହେଲେ ମୋ ଦିଦି ବିବାହ ପୂର୍ବରୁ ତାଙ୍କ ସହିତ କୌଣସି ସମୟ ବିତାଇବାକୁ ସଫା ସଫା ମନା କରିଦେଇଥିଲା। ସେଥିପାଇଁ ତାଙ୍କର ବହୁତ ମନ ଦୁଃଖ ହେଉଥିଲା। ସେ ମୋତେ ବହୁତ ଥର ଥଟ୍ଟାରେ ଥଟ୍ଟାରେ କହିଥିଲେ ମଧ୍ୟ ଯେ ସେ ଦିଦିଙ୍କ ସହିତ ଏକୁଟିଆରେ ଦେଖା କରିବାକୁ ଚାହୁଁଛନ୍ତି। ହେଲେ ମୁଁ ବା କ'ଣ କରିପାରିଥାନ୍ତି? ଏସବୁ ଦିଦିର ଫଇସଲା ଥିଲା। ତେଣୁ ମୁଁ ମଧ୍ୟ ତାଙ୍କ ପାଇଁ କିଛି କରିପାରିନଥିଲି। ଶେଷରେ ଜିଜୁଙ୍କର ଅପେକ୍ଷାର ଅନ୍ତ ଘଟିଥିଲା ଏବଂ ବିବାହର ଦିନ ଆସି ପହଞ୍ଚି ଯାଇଥିଲା। ସେଦିନ ମିତା ଦିଦି ସଜ ହୋଇ ରୁମ୍ରେ ବସିଥାଏ। ସେ ବହୁତ ସୁନ୍ଦର ଦେଖାଯାଉଥାଏ। ହେଲେ କେଜାଣି କାହିଁକି ତାର ମନ ସେଦିନ ବହୁତ ଦୁଃଖ ଥିଲା। ତାକୁ ପଚାରିବାରୁ ସେ ମୋତେ କହିଥିଲା କି ଆଜି ସେ ଏଇ ଘର ଛାଡ଼ି ସବୁଦିନ ପାଇଁ ଯାଉଥିବାରୁ ସେ ବହୁତ ଦୁଃଖିତ। ମା ଏବଂ ମୁଁ ତାର ଲୁହ ପୋଛି ତାକୁ ବୁଝାସୁଝା କରି ରୁମ୍ରେ ବସାଇ ଦେଇ ତଳକୁ ଆସିଥିଲୁ। ସେତେବେଳେ ବରଯାତ୍ରୀ ଦାଣ୍ଡ ଦୁଆରକୁ ଆସିଗଲେଣି। ଆମେମାନେ ସେମାନଙ୍କୁ ସ୍ୱାଗତ କରିବାକୁ ଗେଟ୍ ପାଖକୁ ଯାଇଥିଲୁ। ସେଠାରେ ସବୁ ରୀତିନୀତି ସାରି ମୁଁ ଦିଦି ରୁମ୍କୁ ତାକୁ ଦେଖିବାକୁ ଆସିଥିଲି। ହେଲେ ଦିଦି ସେଠାରେ କେଉଁଠି ମଧ୍ୟ ଦେଖାଯାଉନଥିଲା। ବରଯାତ୍ରୀ ଆସି ଘରେ ବସିଲେଣି, ହେଲେ ଦିଦି କେଉଁଠାରେ ଦେଖାଯାଉନାହିଁ। ଏସବୁ ଦେଖି ମୋ ମୁଣ୍ଡରେ ତ ଚଡ଼କ ଖସି ଯାଇଥିଲା। ମୁଁ ବାଥରୁମ୍ ଠାରୁ ନେଇ ଘରର ସବୁ ରୁମ୍ ଖୋଜାଖୋଜି କଲି, ହେଲେ ମିତା ଦିଦିର କୌଣସି ଜାଗାରେ ଚିହ୍ନବର୍ଣ୍ଣ ନଥିଲା। ଶେଷରେ ଥକିଯାଇ ମୁଁ ମିତା ଦିଦିଙ୍କ କୋଠରୀକୁ ଫେରିଗଲି ଏବଂ ଭୟରେ ଓ ଚିନ୍ତାରେ ତାଙ୍କ ବିଛଣା ଉପରେ ପଡ଼ିଗଲି। ମୋର ନଜର ତକିଆ ତଳେ ଥିବା ଏକ କାଗଜ ଉପରେ ପଡ଼ିଥିଲା। ମୁଁ ଶୀଘ୍ର ଏହାକୁ ଉଠାଇ ଖୋଲିଲି ଏବଂ ଯେତେବେଳେ ମୁଁ ଏଥିରେ ଥିବା ପ୍ରତ୍ୟେକ ଶବ୍ଦ ପଢ଼ିଥିଲି, ମୋର ହାତ ଏବଂ ଗୋଡ଼ ଥରିବାକୁ ଲାଗିଲା। ମୋର ମନ ସ୍ତବ୍ଧ ହୋଇଗଲା। ମୁଁ ଏବେ ବି ପଢ଼ୁଥିଲି। ଠିକ୍ ସେହି ସମୟରେ ମୋ ମା ବାପା କୋଠରୀକୁ ଆସିଗଲେ। ମୋତେ ଝାଳରେ ବୁଡ଼ିଥିବାର ଦେଖି ସେମାନେ ପଚାରିଥିଲେ, ରୋହିଣୀ, ଏହା କି ପ୍ରକାରର କାଗଜ? ବାପା ଆସି ମୋ ହାତରୁ କାଗଜ ନେଇ ପଢ଼ିବାକୁ ଆରମ୍ଭ କଲେ। ସେଠିରେ ଲେଖାଥିଲା, ମିତା ଦିଦି ଘରୁ ପଳାଇ ଯାଇଥିଲା। ସେ ଲେଖିଥିଲେ, ମା ବାପା, ଯଦି ତୁମେମାନେ ପାରିବ ତେବେ ଦୟାକରି ମୋତେ କ୍ଷମା କରିଦେବ। ମୁଁ ଗୋଟେ ପୁଅକୁ ଭଲ ପାଏ ଏବଂ ଆମର ସମ୍ପର୍କ 5 ବର୍ଷର। ଯେତେବେଳେ ତୁମେମାନେ ମୋତେ ଏହି ବିବାହ ବିଷୟରେ ପଚାରିଥିଲ, ମୁଁ ଭୟରେ ହଁ କହିଦେଇଥିଲି। କିନ୍ତୁ ମୁଁ ବହୁତ ଚେଷ୍ଟା କଲି, ହେଲେ ଏହି ବିବାହ ପାଇଁ ନିଜକୁ ବୁଝାଇ ପାରିଲି ନାହିଁ। ମୋତେ କ୍ଷମା କରିଦେବ। ହେଲେ ମୁଁ ଏହି ବିବାହ କରିପାରିବି ନାହିଁ। ମୁଁ ସେଇ ପୁଅକୁ ବହୁତ ଭଲ ପାଏ। ମୁଁ ତାଙ୍କ ବିନା ବଞ୍ଚିପାରିବି ନାହିଁ। ମୁଁ ତାଙ୍କ ଛଡ଼ା ଆଉ କାହାକୁ ମୋ ସ୍ୱାମୀ ରୂପରେ ଆପଣେଇ ପାରିବି ନାହିଁ। ଦୟାକରି ମୋତେ ଖୋଜିବାକୁ ଚେଷ୍ଟା କରିବନି। ନିଜର ଯତ୍ନ ନେଉଥିବ। ମୁଁ ସବୁଦିନ ପାଇଁ ଏହି ସହର ଛାଡ଼ି ଚାଲିଯାଉଛି। ଇତି, ତୁମର ମିତା। ଦୟାକରି ମୋତେ କ୍ଷମା କରିଦେବ। ବାପା ଏହି ଚିଠିଟି ପଢ଼ି ରାଗରେ ଏହାକୁ ଟୁକୁଡ଼ା ଟୁକୁଡ଼ା କରି ରାଗରେ ଡଷ୍ଟବିନ୍ରେ ଫିଙ୍ଗିଦେଲେ। ବାପାଙ୍କ ଆଖି କ୍ରୋଧରେ ଲାଲ ହୋଇଗଲା। ମାଆଙ୍କ ଆଖି ଲୁହରେ ପୂର୍ଣ୍ଣ ହୋଇଗଲା। ବାପାଙ୍କ କ୍ରୋଧ ଦେଖି ମୋ ଶରୀର ଥରି ଉଠିଲା। ବାପା କହିଥିଲେ, ସେ ମିତା ଆମ ପାଇଁ ମରିଗଲା। ସେ ଆଉ କେବେ ହେଲେ ଏହି ଘରେ ପାଦ ରଖିବ ନାହିଁ। ଯଦି କେହି ତା ସହିତ ସମ୍ପର୍କ ରଖିବାକୁ ଚେଷ୍ଟା କରିବ, ତେବେ ସେ ମୋର ମଲା ମୁହଁ ଦେଖିବ। ଏତିକି କହି ସେ ରାଗରେ ମୋତେ ଚାହିଁ କହିଲେ, ରୋହିଣୀ, ଆମ ସମ୍ମାନ ରକ୍ଷା କରିବା ପାଇଁ ତୁ ବିବାହ କରିପାରିବୁ କି? ତୁ ଏବେ ଆମ ପାଇଁ ସବୁକିଛି। ମୋତେ ଖୋଲିକି କହ, ତୁ ଏହି ସମ୍ପର୍କରେ ରାଜି କି ନାହୁଁ? ମୁଁ କହିଥିଲି, କିନ୍ତୁ ବାପା, ମୁଁ ସୁମିତ ଜିଜୁଙ୍କୁ ମୋର ବଡ଼ ଭାଇ ଭାବରେ ଦେଖେ। ମୁଁ ଏହା କିପରି କରିପାରିବି? ବାପା କହିଥିଲେ, ଠିକ୍ ଅଛି, କୌଣସି ଅସୁବିଧା ନାହିଁ। ଏବେ ମୁଁ ବାହାରକୁ ଯାଇ ସମସ୍ତଙ୍କ ସାମ୍ନାରେ ମୋର ହାତ ଯୋଡ଼ି ପଗଡ଼ି ଖୋଲି ତାଙ୍କ ପାଦ ତଳେ ରଖିଦେବି। ସେମାନଙ୍କର ଗୋଡ଼ ଧରି ମୁଁ କ୍ଷମା ମାଗିବି। ଏହା ଛଡ଼ା ମୋର ଆଉ ଅନ୍ୟ କୌଣସି ବିକଳ୍ପ ନାହିଁ। ମୁଁ କହିଥିଲି, ବାପା, ନିରାଶ ହୁଅ ନାହିଁ। ସେ ସେଇ ରୁମ୍ ଛାଡ଼ି ବାହାରକୁ ଯିବାକୁ ବାହାରିଥିଲେ। ମୁଁ ପଛରୁ ତାଙ୍କର ହାତ ଧରି କହିଥିଲି, ବାପା, କିଛି ବ୍ୟସ୍ତ ହୁଅ ନାହିଁ, ମୁଁ ଏହି ବିବାହ କରିବାକୁ ପ୍ରସ୍ତୁତ ଅଛି। ବାପା ବୁଲିପଡ଼ି କହିଥିଲେ ଯେ ତୋର ବାଧ୍ୟ ହୋଇ କିମ୍ବା ଜୋର ଜବରଦସ୍ତି ବିବାହ କରିବାର କୌଣସି ଆବଶ୍ୟକତା ନାହିଁ। ମୁଁ କହିଥିଲି, ବାପା, ଟିକେ ଶାନ୍ତିରେ ବସି ମୋ କଥା ଶୁଣ। ମୁଁ ଜାଣିଛି ମିତା ଦିଦି ଯାହା କରିଲା ତାହା ବହୁତ ବଡ଼ ଅପରାଧ ଏବଂ ବର୍ତ୍ତମାନ ଆମର ମାନ ସମ୍ମାନ ବଞ୍ଚାଇବା ଆମ ପାଇଁ କେତେ ଜରୁରୀ ସେ କଥା ମଧ୍ୟ ମୁଁ ଜାଣିଛି। ସୁମିତ ଜିଜୁଙ୍କୁ ମୁଁ ସବୁବେଳେ ମୋର ବଡ଼ ଭାଇ ନଜରରେ ଦେଖି ଆସିଥିଲି। ସେଥିପାଇଁ ତାଙ୍କୁ ସ୍ୱାମୀ ରୂପରେ ଆପଣେଇବା କଥା ଶୁଣି ମୁଁ ହଠାତ୍ ଡରି ଯାଇଥିଲି। କିନ୍ତୁ ଆଜି ନହେଲେ କାଲି ମୋତେ କାହାକୁ ତ ବିବାହ କରିବାକୁ ପଡ଼ିବ। ଆଜି ମୁଁ ଯଦି ଘରର ସମ୍ମାନ ରକ୍ଷା କରିବା ପାଇଁ ସୁମିତକୁ ବିବାହ କରିବି, ତାହେଲେ ସେଥିରେ ମୋର କୌଣସି ଆପତ୍ତି ନାହିଁ। ମିତା ଦିଦି ଏପର୍ଯ୍ୟନ୍ତ ସୁମିତ ଜିଜୁଙ୍କୁ ବିବାହ କରିନଥିଲେ, ସେଥିପାଇଁ ସେ ଏବେ ମୋର ଜିଜୁ ହୋଇନାହାନ୍ତି। ମୋତେ ମୋର ନଜର ବଦଳାଇ ତାଙ୍କୁ ଆପଣେଇବାକୁ ପଡ଼ିବ, ଆଉ ଏଥିପାଇଁ ମୁଁ ରାଜି ଅଛି ବାପା। ଏସବୁ କହି ମୁଁ ବାପାଙ୍କୁ ବୁଝାଇଥିଲି, କିନ୍ତୁ ମୋର ହୃଦୟ ଏହାକୁ ଗ୍ରହଣ କରିପାରିନଥିଲା। ବାପା କହିଥିଲେ, ଠିକ୍ ଅଛି, ତୁ ପ୍ରସ୍ତୁତ ହୋଇ ବାହାରକୁ ଆସେ। ମୁଁ ଦିଦିଙ୍କ ସ୍ଥାନରେ ବଧୂ ବେଶରେ ବାହାରକୁ ଆସିଲି। ମୁଁ ଦୂରରୁ ଦେଖୁଥିଲି ବାପାଙ୍କୁ। ବାପା ପୁଅ ଏବଂ ତାଙ୍କ ପିତାମାତାଙ୍କ ସହ କିଛି କଥା ହେଉଥିଲେ। ସୁମିତ ଜିଜୁ ଏବଂ ତାଙ୍କ ଘର ଲୋକ ଅସନ୍ତୁଷ୍ଟ ଥିବା ପରି ମନେ ହେଉଥିଲେ। ବାପା ତାଙ୍କ ଆଗରେ ବହୁତ କାକୁତି ମିନତି କରୁଥିଲେ। ମୁଁ ଦୂରରେ ଠିଆ ହୋଇ ସବୁ ଦେଖୁଥିଲି। କିଛି ସମୟ ପରେ ବାପା ମୁଣ୍ଡ ହଲାଇ ମୋତେ ବେଦୀ ଉପରକୁ ଆସିବାକୁ କହିଥିଲେ। ସେଇ ବିବାହ ମଣ୍ଡପରେ ସୁମିତ ଏବଂ ମୁଁ ବିବାହ କରିଥିଲୁ। ବିବାହ ପରେ ସମସ୍ତ ରୀତିନୀତି ଅନୁସାରେ ମୋର ବିଦାୟ ସମାରୋହ ହୋଇଥିଲା। ମୋ ମା ବାପା ଉଭୟଙ୍କ ଆଖିରେ ଲୁହ ଥିଲା। ସେମାନେ ମୋତେ ପ୍ରଚୁର ଆଶୀର୍ବାଦ ଦେଇଥିଲେ ଏବଂ ମୁଁ ବାଟସାରା କାନ୍ଦି କାନ୍ଦି ଶାଶୁଘରକୁ ଆସିଥିଲି। ଯେତେବେଳେ ମୁଁ ମୋ ଶ୍ୱଶୁର ଘରେ ପହଞ୍ଚିଥିଲି, କିଛି ସମ୍ପର୍କୀୟ ମୋ ଆଡ଼କୁ ଚାହିଁ ରହିଥିଲେ। ହୁଏତ ସେମାନେ ଆଲୋଚନା କରୁଥିଲେ ଯେ ଇଏ ସେଇ ଝିଅ ନୁହେଁ ଯାହାକୁ ସୁମିତ ବିବାହ କରିବାକୁ ଯାଇଥିଲା, ଇଏ ସେ ଝିଅର ସାନ ଭଉଣୀ। ସମସ୍ତଙ୍କ ଆଖିରେ କିଛି ପ୍ରଶ୍ନ ଥିଲା ଯାହା ସେ ପଚାରିବାକୁ ଚାହୁଁଥିଲେ, କିନ୍ତୁ ଘରର ପରିବେଶ ଯୋଗୁଁ କେହି କିଛି ପଚାରି ପାରିନଥିଲେ। କୌଣସି ପ୍ରକାରରେ ମୁହଁ ଦେଖା ଏବଂ ବନ୍ଦାଣ ଉତ୍ସବ ଶେଷ ହୋଇଗଲା। ସେହି ରାତି ମଧ୍ୟ ଆସି ପହଞ୍ଚି ଯାଇଥିଲା, ଯାହା ପାଇଁ ମୁଁ ବହୁତ ଭୟ କରୁଥିଲି। ମୋତେ ବାସର ରାତି ବିଛଣାରେ ବସାଇ ଦିଆଯାଇଥିଲା। ଘଣ୍ଟାରେ ପ୍ରାୟ ରାତି 12ଟା ବାଜିଗଲାଣି, ହେଲେ ସୁମିତ ଜିଜୁ ଏପର୍ଯ୍ୟନ୍ତ ରୁମ୍କୁ ଆସିନଥିଲେ। ସେତେବେଳକୁ ମଧ୍ୟରାତ୍ରି ହୋଇଗଲାଣି। ମୋର ଶରୀର ବହୁତ ଥକି ଯାଇଥିଲା। ମୋ ଆଖିରେ ଆଖିଏ ନିଦ ଥିଲା। ମୁଁ କ୍ଳାନ୍ତ ହୋଇଯାଇଥିଲି। ତଥାପି ମୁଁ ସେହିପରି ବସି ରହିଥିଲି। ଭୟ କରୁଥିଲି ଯେ ସୁମିତ ବହୁତ କ୍ରୋଧିତ ହୋଇଥିବେ ମୋ ଉପରେ। ହୁଏତ ସେ ମୋତେ ଗାଳି କରିବେ ମୋ ଦିଦି କରିଥିବା କାର୍ଯ୍ୟକଳାପ ପାଇଁ। ମୁଁ କ'ଣ କରିବି? ତାଙ୍କୁ କ'ଣ କହିବି? ଏବେ କ'ଣ ହେବ? ମୁଁ କିଛି ଜାଣିପାରୁନଥିଲି। ଠିକ୍ ସେତିକିବେଳେ ବାହାରୁ କିଛି ଶବ୍ଦ ଆସିଥିଲା। ମୁଁ ଦ୍ୱାର ଆଡ଼କୁ ଚାହିଁଥିଲି। ମୁଁ ସୁମିତଙ୍କୁ ରୁମ୍ ଭିତରକୁ ଆସିବାର ଦେଖିଥିଲି। ସେ ମୋତେ ଟିକେ ଚାହିଁ ଦ୍ୱାର ବନ୍ଦ କରିଦେଇଥିଲେ ଏବଂ ମୁଁ ତାଙ୍କୁ ଚାହିଁ ତଳକୁ ମୁହଁ ପୋତି ଦେଇଥିଲି। ସେ ମୋତେ କ୍ରୋଧିତ ଆଖିରେ ଦେଖୁଥିଲେ। ସେ ଧୀରେ ଧୀରେ ମୋ ପାଖକୁ ଆସିଥିଲେ। ସେ ମୋ ମୁହଁକୁ ତାଙ୍କ ହାତରେ ଜୋରରେ ଚାପି ଧରି କହିଥିଲେ, ଯଦି ତୁମ ଭଉଣୀ ବିବାହ କରିବାକୁ ଚାହୁଁନଥିଲେ, ତେବେ ସେ ଏହି ବିବାହ ପାଇଁ କାହିଁକି ରାଜି ହୋଇଥିଲେ? ମୁଁ ତାଙ୍କ କ୍ରୋଧ ଦେଖି ଭୟରେ ଥରିବାକୁ ଲାଗିଥିଲି। ତାଙ୍କ ଆଖି ଲାଲ ପଡ଼ିଗଲା। ସେ ଏକ ଝଟକାରେ ତାଙ୍କ ହାତ ମୋ ମୁହଁରୁ କାଢ଼ିଦେଲେ। ସେ କହିଥିଲେ, ତୁମର ଭଉଣୀ ମୋତେ ବିଶ୍ୱାସଘାତ କରିଛି। ମୁଁ ଏଥିପାଇଁ ତୁମଠାରୁ ପ୍ରତିଶୋଧ ନେବି। ତାଙ୍କ କଥା ଶୁଣି ମୋର ହାତ ଗୋଡ଼ ଥରୁଥିଲା। ମୁଁ କହିଲି, ସୁମିତ, ଏଥିରେ ମୋର ଦୋଷ କ'ଣ? ମୋତେ ଯେପରି କୁହାଯାଇଥିଲା ମୁଁ ସେହିପରି କଲି। ମୋ ଦିଦିର ଭୁଲ ପାଇଁ ମୋତେ ତୁମେ କାହିଁକି କଷ୍ଟ ଦେବାକୁ ଚାହୁଁଛ? ଏବେଠାରୁ ତୁମେ ଯାହା କହିବ ମୁଁ ତାହା ହିଁ କରିବି। ଦୟାକରି ମୋ ସହିତ କିଛି ଖରାପ ବ୍ୟବହାର କରନି। ସୁମିତ ମୋତେ କହିଥିଲେ, ତୁମେ ସବୁ ମିଳିମିଶି ଆମ ପରିବାରର ଇଜ୍ଜତ ଏବଂ ମୋର ମାନ ସମ୍ମାନକୁ ନଷ୍ଟ କରିବାକୁ ଚେଷ୍ଟା କରିଛ, ଆଉ ଏବେ ମୋ ଆଗରେ ନିଷ୍କପଟ ହେବାର ଅଭିନୟ କରୁଛ। ମୁଁ ତୁମ ଦୁଇ ଭଉଣୀଙ୍କର ଚାଲକୁ ବହୁତ ଭଲ ଭାବରେ ବୁଝିପାରୁଛି। ମୁଁ ମୋ ବାପା ମାଆଙ୍କ ଜିଦ୍ରେ ବିବାହ କରିଲି, କାରଣ ସମସ୍ତ ସମ୍ପର୍କୀୟ ବିବାହ ପାର୍ଟିରେ ଯୋଗ ଦେବାକୁ ଆସିଥିଲେ। ଏହା ଆମ ପରିବାରର ପ୍ରତିଷ୍ଠା ନଷ୍ଟ କରିଥାନ୍ତା। ମୁଁ ତୁମକୁ ବାଧ୍ୟ ହୋଇ ବିବାହ କଲି, କିନ୍ତୁ ମୁଁ ପ୍ରତି ରାତିରେ ତୁମଠାରୁ ତୁମ ଭଉଣୀର କୃତକର୍ମର ପ୍ରତିଶୋଧ ନେବି। ଏବେ ଦେଖ ମୁଁ ତୁମକୁ କିପରି ଶିକ୍ଷା ଦେଉଛି। ସୁମିତ କଥା ଶୁଣି ଭୟରେ ମୋର ହାତ ଗୋଡ଼ ଥରୁଥିଲା। ଏସବୁ ଶୁଣି ମୁଁ ବହୁତ ନର୍ଭସ୍ ହୋଇଯାଇଥିଲି ଏବଂ ମୁଁ ମୁଣ୍ଡ ତଳକୁ କରି ପ୍ରବଳ ଜୋରରେ କାନ୍ଦିବାକୁ ଲାଗିଲି। ସୁମିତଙ୍କ ମୁଣ୍ଡରେ ତ ସେତେବେଳେ ପ୍ରତିଶୋଧ ହିଁ ପଶିଥିଲା, ସେଥିପାଇଁ ତାଙ୍କୁ ମୋର କାନ୍ଦର କୌଣସି ଫରକ ପଡ଼ୁନଥିଲା। ସେ ତାଙ୍କର ସବୁ ପୋଷାକ ଖୋଲିଦେଲେ ଏବଂ ମୋର ଶାଢ଼ୀକୁ ଭିଡ଼ି କାଢ଼ିଦେଲେ। ସେ ମୋର ଗହଣାକୁ ଭିଡ଼ି ଫିଙ୍ଗିଦେଲେ, ଯାହାଫଳରେ ମୋ ବେକ ପାଖରେ ଆଘାତ ଲାଗିଥିଲା। ଏହାପରେ ସେ ମୋର ବ୍ଲାଉଜକୁ ଟାଣି ଚିରିଦେଲେ। ମୁଁ ବହୁତ କାନ୍ଦୁଥିଲି ଏବଂ ସୁମିତକୁ ଅଟକାଇବାକୁ ଚେଷ୍ଟା କରୁଥିଲି। ସେଦିନ ସୁମିତ ପ୍ରବଳ ମଦ୍ୟପାନ କରିଥିଲେ।
ତାଙ୍କ ମୁହଁରୁ ମଦର ପ୍ରବଳ ଗନ୍ଧ ଆସୁଥିଲା। ସୁମିତ ମଦ ନିଶାରେ କହୁଥିଲେ, ମୋ ପ୍ରତି କରିଥିବା ଏହି ଅପମାନ ପାଇଁ ମୁଁ ପ୍ରତି ରାତିରେ ତୁମଠାରୁ ପ୍ରତିଶୋଧ ନେବି। ଦେଖ, ମୁଁ ତୁମ ସହିତ ମୋର ବାସର ରାତି କିପରି ପାଳନ କରୁଛି। ସେ ମୋତେ ଏକ ଝଟକା ଦେଇ ବିଛଣାରେ ପକାଇଦେଲେ। ସେ ମୋର ବ୍ଲାଉଜକୁ ସମ୍ପୂର୍ଣ୍ଣ ଭାବରେ କାଢ଼ି ପକାଇଲେ ଏବଂ ତାହାକୁ ଚିରିଦେଲେ। ସେ ମୋର ସବୁ ଭିତରର ପୋଷାକକୁ ଗୋଟି ଗୋଟି କରି କାଢ଼ି ଫିଙ୍ଗିଦେଲେ। ସୁମିତଙ୍କର ମୋ ସହିତ ଜୋର ଜବରଦସ୍ତି ଏପରି ବ୍ୟବହାର ଯୋଗୁଁ ମୋର ଶରୀରରେ ଅନେକ ସ୍ଥାନରେ ଆଘାତ ଲାଗିଥିଲା। ମୁଁ କଇଁ କଇଁ ହୋଇ କାନ୍ଦୁଥିଲି। ହେଲେ ସୁମିତ ମୋ ମୁହଁକୁ ମାଡ଼ି ବସି ତାଙ୍କର ଦୁଇ ହାତରେ ମୋର ସମ୍ପୂର୍ଣ୍ଣ ଶରୀରକୁ ଚୁମ୍ବନ କରିବାକୁ ଲାଗିଥିଲେ। ସେ ମୋର ବକ୍ଷଯୋଗ ଚାପିବାକୁ ଲାଗିଥିଲେ। ମୋତେ ସେତେବେଳେ ଏପରି ଲାଗୁଥିଲା ଯେପରି ମୁଁ ମଣିଷ ନୁହେଁ, କେଉଁ ଏକ କାଠ କଣ୍ଢେଇ। ସେ ଏତେ ମଦ୍ୟପାନ କରିଥିଲେ ଯେ ସେ ବିଛଣାରେ ପଡ଼ିବା ମାତ୍ରେ ଶୋଇପଡ଼ିଥିଲେ। ମୋ ଶରୀର ଏତେ ଯନ୍ତ୍ରଣାରେ ଥିଲା ଯେ ମୁଁ ଯେତେ ଚାହିଁଲେ ବି ସେଠାରୁ ଉଠି ପାରୁନଥିଲି। ମୁଁ କୌଣସି ପ୍ରକାରେ ମୋ ପୋଷାକ ଉଠାଇ ମୋ ଶରୀରକୁ ଘୋଡ଼ାଇ ଦେବାକୁ ଚାହୁଁଥିଲି, କିନ୍ତୁ ମୋର ହାତ ଏବଂ ଗୋଡ଼ ନିର୍ଜୀବ ପରି ଲାଗୁଥିଲା। ମୁଁ ମୋ ଶରୀରକୁ ଘୋଡ଼ାଇ ରଖିବା ପାଇଁ ଚାଦର ଟାଣିବାକୁ ଚେଷ୍ଟା କଲି, କିନ୍ତୁ ମୋ ଶରୀରରେ ଯନ୍ତ୍ରଣା ଏତେ ତୀବ୍ର ଥିଲା ଯେ ମୁଁ ଯେତେ ଚେଷ୍ଟା କଲେ ମଧ୍ୟ କିଛି କରିପାରିଲି ନାହିଁ। ମୁଁ ସାରା ରାତି ବିଛଣାରେ ଉଲଗ୍ନ ଅବସ୍ଥାରେ ପଡ଼ି ରହି ଥରୁଥିଲି। ମୁଁ ବିଛଣାରେ ପଡ଼ି ପଡ଼ି ଭାବୁଥିଲି ଯେ କାହାର କେବେ ହେଲେ ଏପରି ବାସର ରାତି କଟିନଥିବ ଯେମିତି ମୋର କଟିଲା। ଏହା ମୋର କେଉଁ ଶତ୍ରୁ ସହିତ ମଧ୍ୟ ନ ହେଉ ଯେପରି ମୋ ସହିତ ହୋଇଥିଲା। କିନ୍ତୁ ମୋ ସହିତ କାହିଁକି ଏପରି ହେଲା? ମୋର କ'ଣ ବା ଦୋଷ ଥିଲା ଏଥିରେ? ରାତି ସାରା ବିଛଣାରେ ପଡ଼ି ମୋ ଆଖିରୁ ଲୁହର ଧାରା ବୋହି ଚାଲିଥିଲା। ସକାଳ ହେଲା ଏବଂ ସୁମିତ ଆଖି ମଳି ମଳି ଉଠିଥିଲେ। ସେ ପଛକୁ ବୁଲି ପଡ଼ି ଦେଖିଥିଲେ ଯେ ମୁଁ ବିଛଣାରେ ଉଲଗ୍ନ ଅବସ୍ଥାରେ ପଡ଼ି ରହିଥିଲି। ମୋ ଶରୀରର ସମସ୍ତ କ୍ଷତରୁ ରକ୍ତ ବାହାରୁଥିଲା। ମୋତେ ଏହି ଅବସ୍ଥାରେ ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ଶୀଘ୍ର ବିଛଣାରୁ ଚାଦର ନେଇ ମୋତେ ଘୋଡ଼ାଇ ଦେଇଥିଲେ। ସେ ମୋତେ ଧୀରେ ଧୀରେ ଉଠାଇ ବିଛଣାରେ ବସାଇଲେ। ସେ ପଛରୁ ମୋ ଶରୀରକୁ ଧରି କହିଥିଲେ, ରୋହିଣୀ, ଏସବୁ ମୋ ଯୋଗୁଁ ଘଟିଲା। ମୁଁ ଏତେ ମଦ୍ୟପାନ କରିଥିଲି ଯେ ମୁଁ ଠିକ୍ ଏବଂ ଭୁଲ ସମସ୍ତ ଜ୍ଞାନ ହରାଇ ବସିଥିଲି। ମଦ ଏବଂ କ୍ରୋଧର ନିଶା ମୋ ହୃଦୟ ଏବଂ ମନକୁ ଏତେ କବଳିତ କରିଦେଇଥିଲା ଯେ ଆମ ବିବାହ ରାତିରେ ଯେତେବେଳେ ମୁଁ ତୁମକୁ ପ୍ରେମ ସହିତ ବ୍ୟବହାର କରିବା ଉଚିତ ଥିଲା, ମୁଁ ସେଇ ବିଶେଷ ଦିନରେ ତୁମ ଶରୀରକୁ ନଷ୍ଟ କରିଦେଇଥିଲି। ମୋତେ ବିଶ୍ୱାସ ହେଉନାହିଁ ମୁଁ କିପରି ଭାବରେ ତୁମ ଶରୀରକୁ କ୍ଷତାକ୍ତ କରି ଛାଡ଼ି ଦେଇଛି। ମୋତେ କ୍ଷମା କରିଦିଅ ରୋହିଣୀ, ମୋତେ କ୍ଷମା କରିଦିଅ। ସେତେବେଳେ ମୁଁ ଅନୁଭବ କରୁଥିଲି ଯେ ସେ ଯାହା କରିଥିଲେ କ୍ରୋଧ ଏବଂ ମଦ୍ୟପାନ ନିଶାରେ କରିଥିଲେ। ତୁମ ଭଉଣୀ ବିବାହ ଦିନ ଘରୁ ପଳାଇ ଯାଇଥିଲା, ତେବେ ତୁମର କ'ଣ ଦୋଷ ଥିଲା ଏଥିରେ? ତୁମେ ଉଭୟ ପରିବାରର ସମ୍ମାନ ବଜାୟ ରଖିଲ। ତୁମେ ଏହି ବିବାହକୁ ମନା କରିପାରିଥାନ୍ତ, କିନ୍ତୁ ଉଭୟ ପରିବାରର ତୁମେ ସମ୍ମାନ ରକ୍ଷା କରିବା ପାଇଁ ବିବାହ କରିଛ। ମୁଁ ମଧ୍ୟ ମୋ ପରିବାରର ସମ୍ମାନ ରକ୍ଷା କରିବା ପାଇଁ ବିବାହ କରିଥିଲି। ତୁମ ସହିତ ଏପରି ବ୍ୟବହାର କରି ମୁଁ ତୁମ ପ୍ରତି ଘୋର ଅନ୍ୟାୟ କରିଥିଲି। ସୁମିତ ମୋର ବିବାହ ଓଢ଼ଣୀ ମୋ ମୁଣ୍ଡକୁ ଘୋଡ଼ାଇ ଦେଇଥିଲେ ଏବଂ ମୋ ଓଠ ନିକଟରୁ ରକ୍ତ ବାହାରୁଥିବା ଦେଖିଥିଲେ। ସେ ସେଠାରେ ମଲମ ଲଗାଇଲେ ଏବଂ ମୋ ଓଠକୁ ପ୍ରେମରେ ଚୁମ୍ବନ କଲେ। ଆମ ବିବାହ ରାତିରେ ମୋ ସହିତ ଯାହା ଘଟିଥିଲା ସେସବୁ ମୋ ପାଇଁ ଏକ ଦୁଃସ୍ୱପ୍ନ ଥିଲା। ଏବେ ମୁଁ ଏହା ଜାଣି ଆଶ୍ୱସ୍ତ ହୋଇଗଲି ଯେ ସୁମିତ ମଦ୍ୟପାନ କରି ଏହା କରିଥିଲେ। ସେ ଜଣେ ଭଲ ବ୍ୟକ୍ତି ଥିଲେ। ସେଦିନ ସୁମିତ ମୋ ଦେହରେ ମଲମ ଲଗାଇ ମୋର ବହୁତ ଯତ୍ନ ନେଇଥିଲେ। ମୋ ସାରା ଶରୀର କ୍ଷତ ଉପରେ ମଲମ ଲଗାଇବା ବେଳେ ତାଙ୍କ ଆଖିରୁ ଲୁହ ବୋହିଯାଉଥିଲା, ଏଇଟା ମୁଁ ଦେଖିପାରୁଥିଲି। ମୋ ଛାତିରେ ଏବଂ ମୋ ଜଙ୍ଘରେ ମଧ୍ୟ ତାଙ୍କର ଗଭୀର ଭାବରେ କାମୁଡ଼ାର କ୍ଷତ ଥିଲା। ତାଙ୍କ ଆଖିରେ ଅନୁତାପର ଲୁହ ଥିଲା। ତାପରେ ସେ ମୋତେ ତାଙ୍କ କୋଳକୁ ନେଇଗଲେ। ସେ ମୋର ସମଗ୍ର ଶରୀରକୁ ପ୍ରେମରେ ଆଦର କଲେ ଆଉ କହିଥିଲେ, ଚିନ୍ତା କର ନାହିଁ ରୋହିଣୀ, ମୁଁ ତୁମ ସହିତ ସବୁବେଳେ ରହିବି। ଆମ ଅତୀତର ଛାଇ କେବେ ହେଲେ ଆମ ସମ୍ପର୍କ ଉପରେ ପଡ଼ିବ ନାହିଁ। ଏହିପରି ମୁଁ ତୁମକୁ ସବୁବେଳେ ଭଲ ପାଇବା ଦେବି। ଆଜି ପରଠାରୁ ମୁଁ ତୁମକୁ ମୋର ସ୍ତ୍ରୀର ସମ୍ମାନ ଦେବି। ଏହିପରି ଭାବରେ 3-4 ଦିନ ବିତି ଯାଇଥିଲା। ସେହି ରାତି ପରି ବ୍ୟବହାର ସୁମିତ କେବେ ବି ମୋ ସହିତ କରିନଥିଲେ। ଆଉ 2 ଦିନ ପରେ ମୋର ଜନ୍ମଦିନ ଥିଲା। ମୋ ଜନ୍ମଦିନ ପାଳନ କରିବା ପାଇଁ ସୁମିତ ମୋତେ ସହର ବାହାରକୁ ହନିମୁନରେ ନେଇଯାଇଥିଲେ। ସେଦିନ ରାତିରେ ଯେତେବେଳେ ମୁଁ ହୋଟେଲ ରୁମ୍କୁ ଯାଇଥିଲି ତ ଦେଖିଥିଲି ସେହି ରୁମ୍ଟି ଫୁଲର ବାସ୍ନାରେ ଭରି ରହିଥିଲା। ବିଛଣାଟି ଗୋଲାପ ଫୁଲରେ ସଜା ହୋଇଥିଲା। ରୁମ୍ଟିକୁ ଦେଖିଲେ ଲାଗୁଥିଲା ଯେପରି ବାସର ରାତିର ସେଜ ସଜାଯାଇଛି। ସୁମିତ ମୋତେ କୋଳରେ ଉଠାଇ ନେଇଥିଲେ ଖଟ ଉପରକୁ। ମୋତେ ବିଛଣାରେ ଶୁଆଇ ମୋ ଚୁମ୍ବନ ଦେଇଥିଲେ। ସେ କହିଥିଲେ, ରୋହିଣୀ, ପ୍ରକୃତ ରୂପରେ ଆଜି ରାତିଟି ଆମର ବାସର ରାତି ହେବ। ସେ ଗୋଟି ଗୋଟି କରି ମୋର ସମସ୍ତ ପୋଷାକ କାଢ଼ି ଦେଇଥିଲେ। ସେ ଉପରୁ ତଳ ପର୍ଯ୍ୟନ୍ତ ମୋତେ ଚାହିଁ କହିଥିଲେ, ରୋହିଣୀ, ତୁମେ ବହୁତ ସୁନ୍ଦର। ମୁଁ ଲଜ୍ଜାରେ ମୋର ଦୃଷ୍ଟି ତଳକୁ କରିଦେଇଥିଲି। ସେ ତାଙ୍କ ହାତରେ ମୋର ବକ୍ଷୋଜ ଦ୍ୱୟକୁ ଆଦର କରିଥିଲେ ଏବଂ ଧୀରେ ଧୀରେ ସେ ମୋତେ ନିଜ କୋଳରେ ଭରିଥିଲେ ଏବଂ ରାତିସାରା ମନ ଭରି ପ୍ରେମ କରିଥିଲେ। ସେହି ରାତିରେ ତାଙ୍କର ସ୍ପର୍ଶ ପାଇ ମୋର ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଶିହରଣ ଖେଳିଯାଇଥିଲା। ସେହି ରାତିରେ ଆମେ ପରସ୍ପରକୁ ମନ ଭରି ଭଲ ପାଇବା ଦେଇଥିଲୁ।
ଶେଷରେ ଥକିଯାଇ ସେ ମୋତେ ତାଙ୍କ କୋଳରେ ଧରି ଶୋଇପଡ଼ିଥିଲେ। ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟି ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।